Hello friends, welcome to my kitchen. ଆଜି ମୁଁ ଗୋଟେ ବାଇଗଣରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇ ରେସିପିଟି ବହୁତ ହେଲ୍ଦି ବି ରହିବ ଆଉ ଆକୁ ଗରମ ଭାତ, ପଖାଳ ଭାତ ସବୁଥିରେ ବି ଆପଣ ଖାଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏଇ ରେସିପିକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ବାଇଗଣରେ ଗୋଟେ ଆମଲେଟ୍ ବନେଇକି ମୁଁ ଦେଖେଇବି। ତ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ରେସିପି ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବାଇଗଣ। ତ ବାଇଗଣ ଆପଣଙ୍କୁ କଳା ହେଉ କି ଧଳା ହେଉ, ତ ବାଇଗଣ ଟିକେ ପତଳା ଥିବ ଆଉ ଲମ୍ବା ଥିବ, ତ ସେଇଭଳି ବାଇଗଣ ଦେଖିକି ନେବେ। ତ ମୋତେ ବେଶୀ ପତଳା ମିଳିଲାନି, ତ ମୁଁ ଟିକେ ମୋଟା ନେଇଛି। ଆପଣ ପତଳା ହିଁ ନେବେ। ଏଇ ବାଇଗଣରେ ବନେଇଲେ ବି ହେବ, କିନ୍ତୁ ଟିକେ ମୋଟା ରହିବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଏଠି ଅନ୍ କରିନେଇଛି। ତାପରେ ଆମେ ଯେପରି ବାଇଗଣ ଭର୍ତ୍ତା କଲାବେଳେ ଯେପରି ପୋଡ଼ୁଛେ, ତ ସେହିପରି ଏଠି ମୁଁ ଦୁଇଟା ଯାକ ବାଇଗଣକୁ ଏମିତି ଭଲ ଭାବରେ ପୋଡ଼ି ନେଉଛି ସଫ୍ଟ ହେବା ପର୍ଯ୍ୟନ୍ତ। ଉପରେ ତା'ର ସ୍କିନ୍ ବି ପୋଡ଼ିଗଲାଣି, ବାଇଗଣ ବି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଛି। ବାଇଗଣ ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ବାଇଗଣକୁ ଭଲ ଭାବରେ ଛଡ଼େଇ ନେଉଛି। ଛଡ଼େଇଲା ବେଳେ ଟିକେ ବାଇଗଣକୁ ଓଦା କରିନେବେ, ନହେଲେ ଆପଣଙ୍କ ହାତକୁ ଓଦା କରି ତାକୁ ଏଇଭଳି ଛଡ଼େଇ ନେବେ, ତ ସେ ଭଲ ଭାବରେ ଛାଡ଼ିଯିବ, ତା'ର ଚୋପା, ଉପର ଚୋପା ଭଲ ଭାବରେ ଛାଡ଼ିଯିବ। ତ ମୁଁ ବାଇଗଣକୁ ପ୍ରଥମେ ଆଗରୁ ଟିକେ ଓଦା କରିନେଇଥିଲି। ତ ଏବେ ତାକୁ ମୁଁ ଛଡ଼େଇ ନେଉଛି। ସବୁ ଚୋପାକୁ ମୁଁ ପ୍ରଥମେ ଛଡ଼େଇକି ଦେଖାଉଛି। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଯାକ ବାଇଗଣକୁ ଭଲ ଭାବରେ ଚୋପା ମୁଁ ଛଡ଼େଇ ନେଇଛି। ଏଇଠି ତାକୁ ଟିକେ ଚେକ୍ କରିନେବେ କି କାଳେ ଆମର ଏଇ ବାଇଗଣରେ କିଛି ପୋକ ଯଦି କିଛି ରହିଯାଇଥାଏ। ତ ଭଲ ବାଇଗଣ ଦେଖିକି ଆଗରୁ ନେଇଥିବେ, ତଥାପି ବି ଭିତରେ କେବେ କେମିତି ରହିଯାଏ, ତ ତାକୁ ଟିକେ ଚେକ୍ କରିନେବେ। ତ ତାପରେ ଏଇଠି ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତା ଭିତରେ ଗୋଟେ ସ୍ପୁନ୍ ଏଇଠି ମୁଁ ବେସନ ଦେଇଦେଇଛି। ତା ଭିତରେ ଟିକେ ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇ ଏଇଭଳି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏହିପରି ଭଲ ଭାବରେ ମିଶାଇ ନେଉଛି। ବେଶୀ ବେସନ ବେଶୀ ଦେବେନି, ତ ଅଳ୍ପ ବେସନ ଦେବେ। ଏଇଭଳି ବ୍ୟାଟରର କନସିଷ୍ଟେନ୍ସି ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି। ତ ଏଇଭଳି ଗୋଳେଇକି ମୁଁ ଏଇଠି ରଖିନେଇଛି। ତା ଭିତରେ ଏଇଠି ମୁଁ ଗୋଟେ ସ୍ପୁନ୍ ପିଆଜ, ଗୋଟେ ସ୍ପୁନ୍ ଆଉ ଗୋଟେ କଞ୍ଚା ଲଙ୍କା ପୁରା ଫାଇନ୍ ଚପ୍ କରିକି କାଟିକି ନେଇଯାଇଛି। କିଛି ଗୋଟେ ସ୍ପୁନ୍ ଧନିଆ ପତ୍ର ଆଉ ଗୋଟେ ସ୍ପୁନ୍ ଟମାଟୋ ପୁରା ଫାଇନ୍ ଚପ୍ କରିକି ସବୁ ନେଇଯାଇଛି। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଇଠି ମୁଁ ଗୋଟେ ବାଇଗଣ ନେଇ ସେ ବ୍ୟାଟର ଉପରେ ରଖି ନେଉଛି। ତାକୁ ଏଇପରି ଫ୍ଲାଟ୍ କରିନେଉଛି। ତ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ବନାଉଛି, ଏହିପରି ଫ୍ଲାଟ୍ କରିନେବେ ଆଉ ସେ ବ୍ୟାଟରକୁ ତା'ର ଉପରେ ବି ଭଲ ଭାବରେ ଏମିତି କଭର୍ କରିନେବେ। ସେ ବାଇଗଣକୁ ପୁରା ବ୍ୟାଟରରେ ପୁରା ଭଲ ଭାବରେ କଭର୍ କରିନେବେ। ଦେଖନ୍ତୁ, ଯେଉଁଭଳି ଭାବରେ ଆକୁ ପତଳା କରିକି, ବାଇଗଣକୁ ଏମିତି ପତଳା କରିକି ପୁରା କଭର୍ କରିନେବେ। ତ ଏବେ ଦେଖନ୍ତୁ, ଏଠି ମୁଁ ବନେଇକି ରଖି ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ତ ତା ଉପରେ କିଛି ମୁଁ ଅଏଲ୍ ପକାଇ ନେଲି ଏବେ। ତାପରେ ଏଇ ଯେଉଁ ବାଇଗଣକୁ ମୁଁ ରଖିଥିଲି, ତ ଗୋଳେଇକି ରଖିଥିଲି, ତାକୁ ଏମିତି ଧୀରେ କରିକି ପକାଇ ନେବେ, ନହେଲେ ଏମିତି ଉଠେଇକି ପକାଇବେନି, ନହେଲେ ସେ ଆଉ ଥରେ ଗୋଟେ ହେଇଯିବ, ପୁରା ସବୁ ଲାଗିକି ରହିଯିବ। ତାକୁ ଏମିତି ଫ୍ଲାଟ୍ କରିକି ଏମିତି ପକାଇବେ। ଦେଖନ୍ତୁ, ଏମିତି ପକାଇକି ଆଉ ଟିକେ ସଜେଇ ନେବେ। ଆଉ ଯେଉଁ ବାହାରକୁ ଆସିଯାଇଛି, ତ ତାକୁ ଏଇପରି ସଜେଇ ନେବେ କି ଏମିତି ସଜେଇ ନେବେ କି ଏଇ ବାଇଗଣଟା ଦେଖିବାକୁ ବି ଭଲ ଲାଗିବ, ଏଇ ବାଇଗଣର ଆମଲେଟ୍ ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ଟେଷ୍ଟ ସେମ୍ ହିଁ ଲାଗିବ, କିନ୍ତୁ ତା'ର ଲୁକ୍ ଟିକେ ଦେଖିବାକୁ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଏମିତି କୁକ୍ କରିନେବେ। ତାପରେ ଦେଖନ୍ତୁ, ବାଇଗଣର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତ ତାକୁ ଏମିତି ଧୀରେ କି ଲେଉଟେଇ ନେବେ। ତ ଏଇ ବାଇଗଣଟା ବହୁତ ସଫ୍ଟ ବି ରହିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଏଇଭଳି ଆମଲେଟ୍ ଥରେ ବନେଇବେ। ତ ଏଇଟା ଯେହେତୁ ମୋଟା ବାଇଗଣ, ଟିକେ ଭାଙ୍ଗିଯିବା ପାଇଁ ଭୟ ଅଛି, ତ ଆପଣ ପତଳା ବାଇଗଣରେ କଲେ ଏଇ ଆମଲେଟ୍ଟା ବହୁତ ବଢ଼ିଆ ବନିବ। ତ ଏଇଭଳି ଆମଲେଟ୍ ବନେଇକି, ବାଇଗଣରେ ଆମଲେଟ୍ ବନେଇକି ଆପଣ ଖାଇପାରିବେ। ତ ଏଇଟା ବି ବହୁତ ଟେଷ୍ଟ ଲାଗିବ। ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଏହିପରି ବନେଇବେ ବାଇଗଣ ଆମଲେଟ୍କୁ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ମୋର ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ତ ଏଇଭଳି ବନେଇବେ ବାଇଗଣ ଆମଲେଟ୍କୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।